କରୁଥିଲା। ଯୁଧିଷ୍ଠିର ରଜା ଯଜ୍ଞ କରିବେ, କେମିତି କରିଥିବେ? ତାଙ୍କୁ ସେ ବ୍ରାହ୍ମଣମାନେ କହିଲେ, ଦେଖ ଏତେ ଏତେ ତୁଇ ଗୁରୁକୁ ମାରିଛୁ, ସେ କାହାକୁ କାହାକୁ ସବୁ ବ୍ରାହ୍ମଣ ଫାହ୍ମଣ ସମସ୍ତଙ୍କୁ ମାରି ମୁରା ଦେଇଛୁ, ତୁଇ ତୋର ଦାୟିତ୍ୱରେ ତୋର ଅଜା ମାରିଲୁ, କକା ମାରିଲୁ, ଭାଇମାନଙ୍କୁ ମାରିଛୁ, ବଡ଼ା ପାପ କରିଛୁ ମହାଭାରତ ଯୁଦ୍ଧରେ, ଯା ଯଜ୍ଞ ଗୋଟେ କର। ଯୁଧିଷ୍ଠିର କହିଲା, ମୁଁ ଯଜ୍ଞ କରିବି, ରଜା ଲୋକ, ସମ୍ରାଟ ଲୋକ ମାନେ ବଡ଼ ଯଜ୍ଞ କରିବି। ଘିଅ ଫିଅ ଟ୍ରକ୍ ଫ୍ରକ୍ ଯେତେ ଯାହା ଥିଲା, ଘୋଡ଼ା ଗାଡ଼ି ଗଧ ଗାଡ଼ି ସବୁଠି ଘିଅ ଲକ୍ଷେ କୁଇଣ୍ଟାଲ ଫୁଇଣ୍ଟାଲ ଯାହା ପାରିଲା ସାକଲ୍ୟ ଫାକଲ୍ୟ ଚାଉଳ ରୁଜ ଆଣିକି ସ୍ୱାହା ସ୍ୱାହା କଲା। ଯଜ୍ଞ ଚାଲିଲା ମାସେ 2 ମାସ ଧରିକି। ବଡ଼ ବଡ଼ ବ୍ରାହ୍ମଣ, ବଡ଼ ବଡ଼ କୁଣ୍ଡ, ବିରାଟ ବଡ଼ ବଡ଼ କୁଣ୍ଡ। କେମିତି ହେଇଥିବ ଯୁଧିଷ୍ଠିର ଯଜ୍ଞ କରିଥିଲେ। ଯଜ୍ଞ ସରିଗଲା, ସେଠି ଇଏ ଯୁଧିଷ୍ଠିର ବିଷଣ୍ଣ ହେଇଗଲେ, ସାଇଲେନ୍ସ ହେଇଗଲେ। କୃଷ୍ଣ ଭଗବାନ ଦୂରରୁ ଦେଖିଲେ, ଏଇଟା କ'ଣ, ଏଇଟା ଯଜ୍ଞ କଲା, ତାର ମେଣ୍ଟାଲ ଟେନସନ୍ ଇରିଟେସନ୍ ସବୁ ବଢ଼ିଗଲା, କିଛି ଫାଇଦା ହେଲା ନାହିଁ। ଯଜ୍ଞ କୁଣ୍ଡ ସାଇଡ଼୍ରେ ଚାଲୁଥାନ୍ତି, ଶୁଖା ଶୁଖା ପାଉଁଶ ଗୁଡ଼ାକ ଥାଏ। ଗୋଟେ ମଙ୍ଗୁଜ, ମଙ୍ଗୁଜ ମାନେ କ'ଣ, ନେଉଳ ମୂଷା ଆସିକି ସେ ପାଉଁଶରେ ଗଡ଼ି ବୁଲିଲା। ଯୁଧିଷ୍ଠିର କହିଲେ, କି ହେଲା, ପାଗଳ ଫାଗଳ ହେଇଛୁ ନା ମଦ ପିଇକି ଗଞ୍ଜେଇ ପିଇ ଦେଇଛୁ ନା ଭାଙ୍ଗ ଠେଲିକି ଦେଇଛୁ, ବାଗି ଆସିଛୁ ଏଠି ଗଡ଼ୁଛୁ? କହିଲା, ଯୁଧିଷ୍ଠିର, ତମର ଯଜ୍ଞଟା ବୃଥା ହେ। କ'ଣ କହିଲୁ? 8-10 କୋଟି ଟଙ୍କା ଖର୍ଚ୍ଚ କଲି, ଏଡ଼େ ବଡ଼ ମନ୍ଦିର ଫନ୍ଦିର ବନେଇକି ଯଜ୍ଞ କଲି, ମୋର ଯଜ୍ଞଟା ବୃଥା କହୁଛୁ? କହିଲା, ଏକଦମ ବୃଥା, ବେକାର, 0% ଫାଇଦା। କ'ଣ ହେଲା? ଯୁଧିଷ୍ଠିର ସମ୍ବାଦ ହେଉଛି ସେଇଠି। କହିଲେ, ଆଚ୍ଛା ବତା, ତୋର ଲେଞ୍ଜଟା ଅଧା ସୁନା ଅଛି, ଦେହଟା ସୁନା ହେଇନାହିଁ। କହିଲା, ହଁ, ସେଇଥିପାଇଁ କହିଲି, ଆଉ ସେଇ ଆଶାରେ ଆସିଥିଲି ଯେ କେତେ ବର୍ଷ କାଳ, ଅନନ୍ତ କାଳ ପରେ ଗୋଟେ ଲୋକ ଏଡ଼େ ବଡ଼ ଯଜ୍ଞ କଲା, ଆଉ ସେ ବିଭୂତିରେ ଟିକେ ମୁଁ ଗଡ଼ିଯିବି ହେଲେ ବାକିଟା ସୁନା ହେଇଯିବ ବୋଲି ଦୌଡ଼ିକି ଆସିଥିଲି, ବେକାର, କିଛି ହେଲା ନାହିଁ। କ'ଣ କହିଲା? ଆଜିଠୁ ଅମକ ଯୁଗରେ ସତ୍ୟ ତୃତୀୟା ଯାହା କିଛି ଗୋଟେ କହିଲା, ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଗୋଟେ ଗରିବ ବ୍ରାହ୍ମଣ ପରିବାର, 2ଟା ଛୁଆ ଆଉ ମାଇକିନା ଆଉ ଅଣ୍ଡରା ଥିଲେ। 15 ଦିନ ଧରିକି ଖାଇବାକୁ ପାଇନଥିଲେ। ବ୍ରାହ୍ମଣମାନେ ନ ଖାଇଲେ ତ ମରିଯିବେ ନା। ଭିକ୍ଷା ମାଗିକି ଅଟା ଟିକେ ଆଣିଥିଲା, 4 ଜଣଙ୍କ ପାଇଁ 4ଟା ରୁଟି ବନେଇଲା। ସେ ସମୟରେ ଭଗବାନ ମାୟା କରିଦେଲେ, ବ୍ରାହ୍ମଣ ରୂପରେ ସେ ଘରକୁ ଆସିକି ଭିକ୍ଷା ମାଗିଲେ। ଭିକ୍ଷା ମାଗିବାରୁ ଘରର ମାଲିକ କହିଲା, ଠିକ୍ ଅଛି, ଆସିଛି ଅତିଥି, ଅତିଥି ଦେବ ଭବ, ତେଣୁ ମୁଁ ଭୋକରେ ରହିବି, ମୋ ରୁଟି ଦେଇଦିଅ। ଦେଇ ଦିଆଗଲା। ଖାଇଲା ପରେ କହିଲା, ପେଟ ଭରିଲା ନାହିଁ, 15 ଦିନ ହେଲା ଖାଇ ନାହିଁ, ମରବା ଉପରେ ଅଛନ୍ତି। ସ୍ତ୍ରୀ କହିଲା, ଠିକ୍ ଅଛି, ମୋ ରୁଟିଟା ବି ନେଇଯାଅ। ତବ ତକ ଅତିଥି ନ ଖାଇବା ଯେ ଛୁଆମାନେ ବି ଖାଇବେନି। ବ୍ରାହ୍ମଣ କହିଲା, ପେଟ ଭରିନି। ବଡ଼ ପୁଅ ରୁଟିଟା ଦେଇଦେଲା, ସାନ ଝିଅ ଜାବୁଡ଼ିକି ବସିଥାଏ। କିନ୍ତୁ ସେ 3 ଜଣଙ୍କ ରୁଟି ଖାଇଲା ପରେ ବ୍ରାହ୍ମଣ କହିଲା ପେଟ ଭରିନି, ଝିଅ ବି ନିଜେ ଆସିକି ରୁଟିଟା ଦେଇଦେଲା। ବ୍ରାହ୍ମଣ ଖାଇଲା, ରାସ୍ତାରେ ପଳେଇଲା। ସେ 3 ଜଣ ଭୋକ ଉପବାସରେ ମରିଗଲେ। ଅନ୍ନ ଯଜ୍ଞ ମରିଯାଇଥାନ୍ତି, ମୁଁ ଜାଣିନି, ମୁଁ ସେ ରାସ୍ତାରେ ଯାଉଥିଲି। ତାଙ୍କର ସେଇଭଳିଆ ସୁଖା ହାଡ଼ ହାଡ଼ ପାଡ଼, ତାଙ୍କୁ କିଏ ପୋଡ଼େଇବ? ସେତେବେଳେ ତ ଦୁର୍ଭିକ୍ଷ ପଡ଼ିଥିଲା, କିଏ କାହାକୁ ପୋତିବ? ସେଇଠି ମରିକି ସ୍ୱାହା ହେଇଯାଇଥିଲେ। ରକ୍ତ ମାଂସ ଶୁଖିକି ଗଳିକି ହାଡ଼ ଗୁଡ଼ା ଖାଲି ଥିଲା। ହାଡ଼ ଗୁଡ଼ାକ ବି ସେଇଠି ପଡ଼ିକି କେମିତି କ'ଣ ସଡ଼ି ଯାଇଥିଲା ବା ଦବି ଯାଇଥିଲା, ଯାହା କିଛି। ମୁଁ ସେ ରାସ୍ତା ଦେଇକି ଗଲାବେଳେ ଲେଞ୍ଜଟା ବାଜିଗଲା, ସେଇଠି ସୁନା ହେଇଗଲା। ସେ ଗରିବ ବ୍ରାହ୍ମଣମାନେ କରିଥିବା ଭୋକ ବିକଳରେ ନିଜର ଜୀବନକୁ ସ୍ୱାହା କରିଦେଲେ। ସେ ଯଜ୍ଞରେ ଯାହା ମୂଲ୍ୟ ହେଲା, କୋଟି କୋଟି କିଲୋ ଘିଅ ସ୍ୱାହା କଲା ପରେ ତାର ମୂଲ୍ୟ କିଛି ହେଲା ନାହିଁ। ତେଣୁ ଯୁଧିଷ୍ଠିର ମହାରାଜ, ତମର ଯଜ୍ଞ ଫେଲ୍ ହେଇଗଲା। ତମକୁ କାହିଁକି ଯଜ୍ଞକୁ ପଠା ହେଇଥିଲା? ଯଜ୍ଞକୁ ପଠେଇଲେ କ'ଣ ହୁଏ? ଯଜ୍ଞରେ ଯେତେବେଳେ ମୁଁ କହିଲି ଏଠି ରହ ନାହିଁ, ଯାଅ ସେଠି ରହ, ଭଲେ ତଳେ ଶୁଅ, ଉପରେ ଶୁଅ, ଖାଇବାକୁ ମିଳୁ ନ ମିଳୁ, ତଳେ ପଡ଼। ଯଜ୍ଞର ଉର୍ଜାରେ ମୁଣ୍ଡରେ ଗୋଟେ ନୂଆ ଆଇଡ଼ିଆଟେ ମିଳେ, ଫ୍ଲାସ୍ ହେବ, ଏଇଟା କରିବି, ଏଇଟା କଲେ ଭଲ ହେବ। ଯଜ୍ଞ କଲେ ଏଇଟା, ଯଜ୍ଞ କଲେ କ'ଣ ମିଳେ? ଯଦି ତୁମେ ଗୋଟେ ଯଜ୍ଞ ଅନୁଷ୍ଠାନଟେ କଲ, ତୁମକୁ ରାସ୍ତା ମିଳୁନି, କ'ଣଟା କରିବି କ'ଣ। ଯଜ୍ଞ କଲେ ସେଇଭଳିଆ କିଛି ଲୋକ ସାମ୍ନାକୁ ଜୁଟନ୍ତି, ଅପରଚ୍ୟୁନିଟି ଆସେ ଏବଂ ମୁଣ୍ଡରେ ବୁଦ୍ଧି ଆସେ।
ଯେ ଏଇଟା ଯଦି କରିବି ଏ ରାସ୍ତାରେ ଯିବି। ସେଟା ସେମିତି ଆସିନାହାନ୍ତି, ସେଟା ମୋର ଅପରଚ୍ୟୁନିଟିଟା। ଯଜ୍ଞରୁ ଗୋଟେ ଅପରଚ୍ୟୁନିଟି ଶନିର ସନ୍ଧି ବେଳାରେ, ଭରଖରିଆ ସନ୍ଧି ସମୟ, ଶନିବାର ଦିନ ପୂର୍ଣ୍ଣିମା ତିଥି ମିଳିଗଲା। ମ୍ୟାଡ଼ାମ ଜି, ମାତାଜୀ। ତ ଜଣେ ଆଉ ଜଣେ, ତ ସିଏ ମୋର ବେଶ ହେବେ, ମୁଁ ତାଙ୍କର ବେଶ ହେବି। କୋରାପୁଟରେ ଝଣ୍ଡା ଗାଡ଼ୁମୁ ଆମେ, ହବ ନ ହବ ପଛର କଥା। ମୁଁ ଆଇଡ଼ିଆ ଦେଉଛି, ଭାଇ ଏଇଟା କର। ସେ କରିପାରନ୍ତି ନ କରିପାରନ୍ତି ନା, ଜବରଦସ୍ତି କରେଇବି? ଜବରଦସ୍ତି କରାଇବାର ନାହିଁ ନା। You are independent to do or not do. ଆମେ ଟିକେ ସାଇନ୍ସ ଲୋକ, ଟେକ୍ନିକାଲ ଲୋକ। ହଁ,